ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ରାୟଗଡ଼ା ଜିଲ୍ଲା ପାଇଁ ନୂତନ ନିଯୁକ୍ତି ଘୋଷଣା କରାଯାଇଛି। ଏହା ଅନୁଯାୟୀ ରାୟଗଡ଼ା ବ୍ଲକର କୋତାପେଟା ଗ୍ରାମର ପି.ମଣିରତ୍ନମଙ୍କୁ ରାୟଗଡ଼ା ଜିଲ୍ଲା ସୋସିଆଲ ମିଡିଆ କୋଅର୍ଡିନେଟର ଭାବେ ନିଯୁକ୍ତି କରାଯାଇଛି। ମଣିରତ୍ନମ ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଏବଂ ନିଷ୍ଠାପର ବ୍ୟକ୍ତି। ସେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ର ସମୟରୁ କାର୍ଯ୍ୟ କରୁଥିଲେ ଏବଂ ସଦାସର୍ବଦା କ୍ୟାମେରାରେ ଦଳୀୟ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରୁଥିଲେ। ସହଯୋଗୀଙ୍କ ମଧ୍ୟରେ ଶାନ୍ତ ସରଳ ସ୍ୱଭାବର ତାଙ୍କୁ ସମସ୍ତଙ୍କ ପାଇଁ ସେ ପରିଚିତ କରାଇଛନ୍ତି। ସହଯୋଗୀଙ୍କ ମଧ୍ୟରେ ତାଙ୍କ ସ୍ୱଭାବ ଶାନ୍ତ ସରଳ ତାଙ୍କୁ ବେଶ ଏନେଇ ପରିଚିତ କରାଇଛି। ସେ ରାୟଗଡ଼ା ଅଟୋନମସ୍ କଲେଜରେ ଇଲେକ୍ସନ 2013ରୁ 2016 ମଧ୍ୟରେ 3 ବର୍ଷ ପଢ଼ା ସମୟରେ ସେ ରାୟଗଡ଼ା ଅଟୋନମସ୍ କଲେଜରେ ଇଲେକ୍ସନ 2013ରୁ 2016 ମଧ୍ୟରେ 3 ବର୍ଷ ପଢ଼ା ସମୟରେ ତିନିଗୋଟି ପ୍ରାର୍ଥୀଙ୍କୁ ସମର୍ଥନ କରି ସଭାପତିଙ୍କୁ ବିଜୟ କରାଇଥିଲେ, ଯାହା ସ୍ପଷ୍ଟ କରେ ଯେ ସେ ଛାତ୍ର ଜୀବନରୁ ରାଜନୀତିରେ ସଦା ସକ୍ରିୟ, ଦକ୍ଷ ଏବଂ ନିଷ୍ଠାପର। ବିଗତ 2024 ସାଧାରଣ ନିର୍ବାଚନରେ ସେ ଗ୍ରାମ ଦଳୀୟ ନେତାଙ୍କ ସହ ଭୋଟ ଭିକ୍ଷା ଆଦୃତ କରିବା, ସମର୍ଥନ ସଂଗ୍ରହ କରିବା ଏବଂ ଦଳୀୟ କାର୍ଯ୍ୟକୁ ସଫଳ କରିବାରେ ସକ୍ରିୟ ଭାଗ ନେଇଥିଲେ। ତାଙ୍କର ଦକ୍ଷତା, ନିଷ୍ଠାଇ ଏବଂ ସହଯୋଗୀଙ୍କ ସହ ଭଲ ପରିଚୟ ବିଜୟ ନବୀନ ଆଦର୍ଶରେ ଏହି ପ୍ରଭାବ ଓଡ଼ିଶାର ପ୍ରତ୍ୟେକ କୋଣକୁ ଆବାହ କରି ଲୋକଙ୍କ ପାଖକୁ ସଫଳତାର ତାଙ୍କୁ ଏହି ପଦ ଦିଆଯାଇଛି ବୋଲି ବିଜୁ ଜନତା ଦଳର ଜିଲ୍ଲା ନେତୃବୃନ୍ଦ ସୂଚନା ଦେଇଛନ୍ତି। ରାୟଗଡ଼ାର ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।